ଶ୍ରୀମଭାଗବତ ଦ୍ବିତୀୟ ସ୍କନ୍ଦ ଅଷ୍ଟମ ଅଧ୍ୟାୟ। ରାଜ ଉବାଚ। ଶୁକ ଚରଣେ ଦେଇ ଚିତ୍ତ ଆନନ୍ଦେ କହେ ପରୀକ୍ଷିତ। ନାରଦ ଆଗେ ବ୍ରହ୍ମା ଯେତେ ବିଷ୍ଣୁ ମହିମା ଭାଗବତେ। କହିଲେ ଜନ ଉପକାରେ ସେ କଥା ଶୁଣି ପ୍ରାଣୀତଳେ। ଯେ ଅବା ସ୍ଥାନେ ଯାର ଆଗେ ମୁନି କହିଲେ ଭକ୍ତିଭାବେ। ତାହା ଶ୍ରବଣେ ଇଚ୍ଛା ମୋର ତୁମ୍ଭେ ମୁନିଙ୍କ ମଧ୍ୟବର। ହରି ମହିମା ଅଗୋଚର ଶ୍ରବଣେ ମଙ୍ଗଳ ଆଧାରେ। ସେ କଥା କହ ମୁନି ମୋତେ ସେ ହରି ଚରଣ ଯେମନ୍ତେ। ନିଶ୍ଚଳ ମନ କରି ସ୍ଥିର ଯେମନ୍ତେ ଛାଡ଼ିବି ଶରୀର। ଶ୍ରଦ୍ଧାରେ ଯେବା ନିତ୍ୟ ଗୁଣେ ସେ ହରି କଥା ମନେ ଗୁଣେ। ମଙ୍ଗଳ ନାମ ଉଚ୍ଚାରଣେ ତାହାର ହୃଦେ ତତକ୍ଷଣେ। ଶ୍ରବଣ ମାର୍ଗେ ହରି ପାଶେ ହୃଦୟ ପଦ୍ମେ ସ୍ଥିରେ ବସେ। ତାର ଦୁରିତ ସର୍ବନାଶେ ଶିଶିର ଯେହ୍ନେ ବୃଷ୍ଟି ନାଶେ। ଜଳୁ ହରଇ ମୀନରାଶି ସେ ଯେହ୍ନେ ନିର୍ମଳ ପ୍ରକାଶି। ନିର୍ମଳ ଆତ୍ମା ତା ହୋଇ ସେ କୃଷ୍ଣ ପାଦ ମୂଳେ ରହେ। କେବେହେଁ ନୋହେ ସେ ବାହାର ମାୟା ପ୍ରମାଦ ହୋଇ ଦୂର। ପଥିକ ଯେହ୍ନେ ଶ୍ରମ ପାଇ ସେ ଯେହ୍ନେ ନିଜ ଗୃହେ ଥାଇ। ଶ୍ରମ ପାଶୋରି ସୁଖେ ରହେ ଗୃହ ସମ୍ପଦ ଭୋଗେ ଦେହେ। ଅଧାତୁମନ୍ତ ଆତ୍ମା ହୋଇ ଧାତୁ ଘଟଣେ ଦେହ ବହେ। ସ୍ୱତଃ ଯେ ପ୍ରକାଶ ଯେମନ୍ତେ ତୁମ୍ଭେ ତ ଜାତ ଏ ଚିତ୍ତେ। ଯାର ନାଭିରୁ ପଦ୍ମ ହୋଇ ଲୋକଙ୍କ ସ୍ଥାନ ପ୍ରକାଶଇ। ଯେବା ପୁରୁଷ ଦେହ ମତେ ନାନା ପ୍ରକାରେ ସଂଜ୍ଞା ଯେତେ। ପ୍ରକାଶେ ଅବୟବ ଦେହି ତା ରୂପ ନ ଜାଣନ୍ତି କେହି। ସ୍ୱଭାବେ ଜନ୍ମ ଯାର ନାହିଁ ଆତ୍ମାରୁ ପ୍ରାଣୀକୁ ସର୍ଜଇ। ସେ ଭୂତ ଭୂତ ଆତ୍ମା ଦେହେ ତାହାକୁ ତାର ଅନୁଗ୍ରହେ। ଯେମନ୍ତେ ଦେହେ ପୁର ରୂପବନ୍ତ ଲାଭି କମଳୁ ହୋଇ ଜାତ। ଏକାଳ ବେଳେ ସେ ପୁରୁଷ ଏ ବିଶ୍ୱ ସୃଷ୍ଟି ସ୍ଥିତି ନାଶ। ସଂକଳ୍ପେ କରଇ ତା ଅଂଶେ ସର୍ବ କଳ୍ପିତ ନାନା ରସେ। ଏ ଭାବେ ଶୁଣିଲଇ ମୁହିଁ ଏବେ ତୁମ୍ଭକୁ ପଚାରଇ। କଳ୍ପିତ କଥା କଳ୍ପକାଳେ ସେ ବହୁ କରେ ଅବହେଳେ। ଭୂତ ଭବିଷ୍ୟ ବର୍ତ୍ତମାନେ ସୃଷ୍ଟି ପାଳନ ଅବସାନେ। କାଳର ଯେବା ଅନୁମତି କଳ୍ପିବ କଳ୍ପ ସଂଖ୍ୟା ସ୍ଥିତି। କର୍ମର ଗତି ଅବା କେତେ ଯେ ହେତୁ ପ୍ରକାଶେ ଯେମନ୍ତେ। କର୍ମେ ସଞ୍ଚରେ ଯହିଁ ତିନ୍ହି ଏ ଭାବେ ଜୀବ ତା ଭୁଞ୍ଜଇ। ଗୁଣେ ଗୁଣଙ୍କ ପରିମାଣ ଭୂମି ପାତାଳ ଦେଶ ବ୍ୟୋମ। ଗ୍ରହ ନକ୍ଷତ୍ର ମହୀଧନ ନଦୀ ସମୁଦ୍ର ଦ୍ୱୀପ କବର। ଏଥାଶ୍ରିତ ଜଳ ଯେତେ ବ୍ରହ୍ମାଣ୍ଡ ପ୍ରମାଣ ବା କେତେ। ଏ ବାହ୍ୟନ୍ତରେ ବସ୍ତୁ ଯେତେ ସଂକ୍ଷେପେ କହ ମୋ ଅଗ୍ରତେ। କାଳର ଯେବା ଅସ୍ତଗତି କଳ୍ପେ ବିକଳ୍ପ ସଂଖ୍ୟା ସ୍ଥିତି। କର୍ମର ଗତି ଅବା କେତେ ଯେ ହେତୁ ପ୍ରକାଶେ ଯେମନ୍ତେ। ଯୁଗାନୁଯୁଗେ ଯୁଗମାନ ଯେ ଯୁଗେ ଅବା ଧର୍ମଜ୍ଞାନ। ମନୁଷ୍ୟ ସାଧାରଣ ଧର୍ମ ଯେତେ ବିଶେଷ ଯଥାକର୍ମ। ବ୍ରହ୍ମା ଋଷିଙ୍କ ଧର୍ମ ଆଦି ଯେ ରାଜ୍ୟ ଋଷିଏ ସମ୍ପାଦି। ଯୋଗେଶ୍ୱରଙ୍କ ମୁଖ୍ୟ କେତେ ଲିଙ୍ଗ ଭଗଟେ ମୋକ୍ଷ ପଥେ। ଯେ ଧର୍ମପଦ ଉପବେଦେ ପୁରାଣ ଇତିହାସ ବେଦେ। ସର୍ବଭୂତଙ୍କୁ ସେ ସମ୍ଭବ କ୍ରିୟା ସଂକ୍ରଣ ପ୍ରସ୍ତାବ। ଯେ ବିଧି ଯଜ୍ଞ ଫଳଦାନେ ଯେ କର୍ମ ତ୍ରିବର୍ଗ ସାଧନେ। ଜୀବ ସମ୍ପଦ ଯେବା ମତେ ସେ ଅବା ପାଣ୍ଡବ ସଙ୍ଗତେ। ଅସାର ବଦ୍ଧ ମୁଖ୍ୟ ଦୁଇ ଦେବାସୁରୂପ ଯେଣେ ରହି। ଯେ ଆତ୍ମା ତନ୍ତ୍ର ଭାବଗ୍ରାହୀ ଆତ୍ମାର ଆତ୍ମାରେ କ୍ରୀଡ଼ଇ। ମାୟାଦି ସୂକ୍ଷ୍ମ ସ୍ଥୂଳ ଯେତେ ତା ମଧ୍ୟେ ରହେ ସାକ୍ଷୀ ମତେ। ଏବେ ମୁଁ ପଚାରିଲି ଯେତେ ସଂକ୍ଷେପେ କହ ପ୍ରଭୁ ମୋତେ।
ବ୍ରହ୍ମାର ଆତ୍ମା ନାରାୟଣ ଯେ ବିଶ୍ୱ ସଂସାର ପ୍ରମାଣ। ପୂର୍ବ ପୂର୍ବେ ଯେ ଯାହା ଚିନ୍ତି ଆଗରେ ତାହା ଆଚରନ୍ତି। ତୁମ୍ଭ ବଦନୁ ହରିରସ ପିଣ୍ଡନ୍ତେ ନୋହେ ମନତୋଷ। ଶ୍ରୀସୂତ ଉବାଚ। ଏମନ୍ତେ ପରୀକ୍ଷିତ ବାଣୀ ହରଷେ ଶୁକ ମୁଖ ଶୁଣି। ମୁନିଜନଙ୍କ ସଭା ମଧ୍ୟେ ଯେ ଅବା କହିଲେ ଆନନ୍ଦେ। ସେ ଭାଗବତ ହରି ଶୁଣ ବ୍ରହ୍ମା ସମ୍ବାଦ ଏ ପୁରାଣ। ସେ କଥା ବ୍ରହ୍ମାଣ୍ଡ ଅଗ୍ରତେ ଯେ ବ୍ରହ୍ମକଳ୍ପ ଉପଗତେ। ଏମନ୍ତେ କହିଲେ ମୁରାରି ବିଶ୍ୱ ସଂସାରେ ଦୟା କରି। ସେ କଥା ଆଦି ମଧ୍ୟାନ୍ତ ଶୁଣ କହିବା ତୋ ଅଗମ। କହଇ ଦାସ ଜଗନ୍ନାଥ ଦ୍ୱିତୀୟ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ ଦ୍ୱିତୀୟସ୍କନ୍ଧେ ବ୍ରହ୍ମା ନାରଦ ପରୀକ୍ଷିତ ସମ୍ବାଦେ ନାମ ଅଷ୍ଟାଦଶୋऽଧ୍ୟାୟଃ।